ଧୂଳି, ଇଏ ଧୂଳି ଯୋଉଠି ପଡ଼ିଥାଏ ସେ ଘର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କ ଆଳତୀ ଆପଣମାନେ ଦେଖୁଛନ୍ତି, ଧୂପ ଆଳତୀ, ପ୍ରାତ ଆଳତୀ, ଅର୍ଥାତ୍ ମଙ୍ଗଳ ଆଳତୀ ପରେ ଇଏ ହେଉଛି ଦ୍ୱିତୀୟ ଆଳତୀ। କାହାର ନା ପତିତ ପାବନ ମହାପ୍ରଭୁଙ୍କର। ସିଂହଦ୍ୱାର ଗୁମୁଟ ଭିତରେ ଥିବା ପତିତ ପାବନ ମହାପ୍ରଭୁ ଯିଏ ଅହର୍ନିଶି ଯେ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି, ଇଏ ତାଙ୍କ ଆଳତୀ। ଭୋଗ ପରେ ଆଳତୀ, କର୍ପୂର ଆଳତୀ ପରେ ଆପଣ ପାଇବେ ପଞ୍ଚଶିଖ ଆଳତୀ ବା ପଞ୍ଚବତୀ ଆଳତୀ, ଯାହା ପଞ୍ଚବାତି ଆଳତୀ ନୁହଁ। ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ପଞ୍ଚବତୀ ଆଳତୀ ବା ପଞ୍ଚଶିଖ ଆଳତୀ। ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଯାହାଙ୍କର ନେତ୍ର ଚନ୍ଦ୍ର ସୂର୍ଯ୍ୟ, ତେଣୁ ଏଠି ଅଗ୍ନି କହିଲେ ମୁଁ କହିଲେ ମହାପ୍ରଭୁ ଆପଣ ତ ନେତ୍ର ରଖିଲେ, ତୃତୀୟ ଅଗ୍ନି ତ କୋପ କଲେ ଆପଣ ମାନେ ଉଦ୍ଗୀରଣ କରନ୍ତି, ତେଣୁ ମୁଁ କ'ଣ ସେବା କରିବି ନା ଆଳତୀ? ତମର ତ ସବୁଠୁ ଆଗ ସେବା। ସତ କଥା କହିବାକୁ ଗଲେ ଅଗ୍ନିଙ୍କର ଆଗ ସେବା, ପ୍ରଥମ ସେବା। କାରଣ ଆମେ ଜନ୍ମ ଜଠର ଅଗ୍ନି, ଏ ଜଠର ଭିତରେ ଯେତେବେଳେ ସନ୍ତାନ ଥାଏ ସେ କ'ଣ କରେ କି, ଯେଉଁ ଅଗ୍ନି ଜଠର ଅଗ୍ନି, ଗାର୍ହପତ୍ୟ ଅଗ୍ନି, ବିଭିନ୍ନ ପ୍ରକାର ଅଗ୍ନିଙ୍କର ସଂଜ୍ଞା ଅଛି, ଅରଣୀ ଭିତରେ ଥିବା ଅଗ୍ନି, ତେଣୁ ଚିକିମିକି ପଥରରେ ଥିବା ଅଗ୍ନି। ତେଣୁ ଯେତେବେଳେ ଯଜ୍ଞ ହେବ ସେ ସମୟରେ କ'ଣ କରିବେ ନା ଅରଣୀକୁ ଅରଣୀ ଘଷିକି ଅଗ୍ନି, ଯଦିଓ ବିଧି ପାଳନ କରାଯାଏ, ଆଉ ତ କାଠକୁ କାଠ ଘଷିକି ଅଗ୍ନି ସେଥିରୁ ଉଦ୍ଗୀରଣ କରିକି ଯଜ୍ଞ ହେଉନି, କିନ୍ତୁ ସେ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଧି ପାଳନ କରିବା ପାଇଁ କାଠକୁ ଘଷାଯାଏ। ଏବଂ ଯଜ୍ଞ ସମୟରେ ଆପଣ ଦେଖିବେ ଜନକ ରାଜା କ'ଣ କରିଥିଲେ ନା କ୍ଷତି କରିଥିଲେ, ଯେଉଁଥିରେ ସୀତା ମାଙ୍କ ପ୍ରାପ୍ତି ହେଇଥିଲେ। ପଞ୍ଚଶିଖ ଆଳତୀ ଦେଖୁଛନ୍ତି ଆପଣମାନେ, ପଞ୍ଚବତୀ ଆଳତୀ। ପଞ୍ଚବତୀ କ'ଣ ନା ପଞ୍ଚମକାର ଠାରୁ ଆମେ ଦୂରରେ ରହିବା। ପଞ୍ଚମକାର ମଦ, ମାଂସ, ମୁଦ୍ରା, ମୈଥୁନ, ଇଏ ପଞ୍ଚ ମାନେ ମତ୍ସ୍ୟ, ଇଏ ପାଞ୍ଚଟି ମକାର ଠାରୁ ଆମେ ଦୂରରେ ରହିବା ପାଇଁ ମହାପ୍ରଭୁ ପଞ୍ଚବତୀ ଆଳତୀର ପ୍ରଚଳନ କରିଛନ୍ତି। ନହେଲେ ତ କର୍ପୂରରେ ଆଳତୀ ହେଇଗଲେ, ପୁଣି ପାଞ୍ଚଟି ଯାକ ବତୀ। ଦ୍ୱିତୀୟତଃ ଶଙ୍କର ଭଗବାନ କହିଲେ ମୁଁ କ'ଣ କରିବି ନା ନାଇଁ, ମୋତେ ପଞ୍ଚାନନ କହନ୍ତି, ମୁଁ ଅଗ୍ନିଙ୍କ ସାଙ୍ଗରେ ବାସ କରି ଆପଣଙ୍କର ସେବା କରିବି ଅଗ୍ନିଙ୍କ ମାଧ୍ୟମରେ। କାରଣ ଭଗବାନ ଶ୍ରୀରାମଙ୍କୁ ଦେଖିବା ପାଇଁ ଯାଇଥିଲେ ଭଗବାନ ଶଙ୍କର, ହନୁମାନଙ୍କୁ ନିଜେ ମଦାରୀ ବେଶରେ କେଳା ବେଶରେ ପଳେଇ ଯାଇଥିଲେ, ହନୁମାନଙ୍କୁ ନେଇଯାଇଥିଲେ ନଚେଇବା, କହିଲେ ବଡ଼େ କାମ କା ବନ୍ଦର, ମାନେ ଆରମ୍ଭ କରିଦେଇଥିଲେ ଭଗବାନ ଶ୍ରୀରାମଙ୍କୁ ଦେଖିବା ପାଇଁ। ସେତିକିବେଳେ ଭଗବାନ ଶ୍ରୀରାମ ଟିକେ ଆଖି ମିଟିକା ମାରି ଦେଇଥିଲେ, ଏଥର ତମେ ଯାଅ। ନା ଇଏ କହୁଛି ତମ ପାଖେ ରହିବ ହନୁମାନ, ମୁଁ ରହିବି ସେବା କରିବି। ନା ଏବେ ନୁହଁ, କିଛି ଦିନ ପରେ ସେ ପୁଣି ଯିବେ। ଯାହାପରେ ମିଳନ ହେଲା ଯାଇକି ମହାପ୍ରଭୁଙ୍କର ଚିତ୍ରକୂଟ। ତେଣୁ ଏଇଠି ଋଷ୍ୟମୁଖ ପର୍ବତ, ଏଇ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଥିଲେ, ହନୁମାନଙ୍କର ମିଳନ। ଆପଣ ଦେଖୁଛନ୍ତି ପଞ୍ଚବତୀ, ଯାହାକୁ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତେ, ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଇଏ ସୌନ୍ଦର୍ଯ୍ୟମୟ ପ୍ରଭାତ, ପ୍ରଭାତ ସମୟରେ, ସକାଳ ସମୟରେ ମହାପ୍ରଭୁଙ୍କର ଆଳତୀ ଇଏ ଏକ ଅପରୂପମୟ ଏବଂ ରୋଚକମୟ, ଯାହାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ଦେଖିବା ଦ୍ୱାରା, ଏ ଆଳତୀକୁ ଦେଖିବା ଦ୍ୱାରା, ମହାପ୍ରଭୁଙ୍କ ଚକା ଆଖିକୁ ଦେଖିବା ଦ୍ୱାରା ଏବଂ ସେବକଙ୍କର ଭକ୍ତି ସମର୍ପଣକୁ ଦେଖିବା ଦ୍ୱାରା, ହାତଟିକୁ ବାଁ ହାତଟିକୁ ହୃଦୟରେ ରଖିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ହାତ ବଢ଼େଇବା ଦ୍ୱାରା କ'ଣ ହେଇଥାଏ ନା ଭକ୍ତି ସମର୍ପଣର ଭାବ ଆମକୁ ମିଳିଥାଏ ଯେ ପ୍ରକୃତରେ କାହାକୁ କିଛି ଅର୍ପଣ କଲେ ନିଜ ହୃଦୟର ସହିତ ଅର୍ପଣ କର।